ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ବନେଇବା ପାଇଁ ଆମେ ବାହାରିଗଲୁ। ତ ଟାଇମ୍ ହେଇଥିଲା 2ଟା, ତ ଭୋକ ବି ବଡ଼ ଜୋର ଲାଗିଥିଲା। ତ ଆମେ ଖାଇବା ପାଇଁ ପେଟ ପୂଜାକୁ ଗଲୁ। ତ ସେଇଠି ବିରିୟାନୀ ଦେଖିଲୁ, 99 ଟଙ୍କା ଥିଲା। ତ ଅର୍ଡ଼ର ଦେଇଦେଲୁ 3ଟା ବିରିୟାନୀ। ଭାଇ ବି ବଡ଼ ଜୋର ଜୋର ପିଆଜ କାଟି ଦେଉଛନ୍ତି। ଆମର ଆସିଗଲା ବିରିୟାନୀ ଆସିଗଲା। ଭାଇ ଖାଲି ନେଇକି ଆଉ ବ୍ୟସ୍ତ ହେଇଗଲେଣି। କି ମସ୍ତ ହେଇଛି ବିରିୟାନୀ! ଓହ, ରମା ଭାଇ ଆଉ ରହିପାରିଲେନି, ଖାଇ ନେଇଗଲେ। ଓ ମାଇ ଗଡ୍, ମୋର ବି ଆସିଗଲା, ମୁଁ ବି ଟିକେ ଖାଇଦିଏ। ଆଉ ତାପରେ ନୂଆ ଜାଗା ଗୋଟେ ଦେଖିବା ପାଇଁ ଯିବା। ଆମେ ବାହାରି ଗଲୁ ଏବେ ହଳଦିଆ ଡ୍ୟାମ୍। ଆପଣମାନେ ଦେଖିନଥିବେ କେବେ, ତ ଚାଲନ୍ତୁ ଆମେ ଦେଖି ନେବୁ ଆଜି ହଳଦିଆ ଡ୍ୟାମ୍। ତ ଦାରଗାଡ଼େଇ ଗଲି ଆଉ ମୁର୍ଗାବାଡ଼ି ଗଲି ମଝିରେ ଗୋଟେ ବାଇପାସ୍ ଅଛି। ଏଇଟା ଆମର ଦାରଗାଡ଼େଇ ଗଲି ପହଞ୍ଚିଲୁ ଆମେ। ତ ଗଲା ପରେ ଦେଖିବେ ଡାହାଣ ସାଇଡ଼ରେ ଗୋଟେ ବାଇପାସ୍ ଅଛି। ତ ବାଇପାସ୍ରେ ଆମେ ଡାହାଣକୁ ବୁଲିଯିବୁ। ମାତ୍ର ବାରିପଦାରୁ 15 କିଲୋମିଟର ହେବ ହଳଦିଆ ଡ୍ୟାମ୍। ଚାଲନ୍ତୁ ଯିବା ହଳଦିଆ ଡ୍ୟାମ୍। ବାଇପାସ୍ ପହଞ୍ଚିଗଲୁ। ଏଇଠି ରୋଡ଼ଟା, ଆମେ ଏନ୍ଏଚ୍କୁ ଉଠିଯିବା ଏବେ। କେମିତି ଲାଗୁଛି ଆମ ବାରିପଦା? ଆମ ଗାଡ଼ି 60 70 60 70ରେ ଚାଲିଛି। ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ଆପଣ ଏମିତି ଟାୱାର ତ କେବେ ଦେଖିନଥିବେ। ଭାଇ ଆଗରେ ଖାଲି ରାମ୍ପି ରାମ୍ପି ଯାଉଛନ୍ତି, କିଛି ବୁଝୁନାହାନ୍ତି। ଏଇ ଆମେ କୁଚେଇ ଛକ ପହଞ୍ଚିଗଲୁ। ଏଠି ଡାହାଣକୁ ବୁଲିଯିବୁ ଏବେ। ଭାଇ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ବୁଲିଗଲେ। ଏଇଠୁ ମାତ୍ର 5 କିଲୋମିଟର ହଳଦିଆ ଡ୍ୟାମ୍ ରହିଲା। କେତେ ସୁନ୍ଦର କେନାଲ, ରେଳ ଫାଟକ ଗୋଟେ ପଡ଼ିବ, ଆମେ ଏଠି କ୍ରସ୍ କରିଯିବୁ। ଟ୍ରେନ୍ ତ ଟାଇମ୍ ନଥିଲା ସେତେବେଳେ ଆସିବାର।
କେନାଲଟା ଭଲ ଲାଗୁନି ଆପଣମାନଙ୍କୁ? କେନାଲଟା ଏମିତି କେନାଲ ଦେଖିଛନ୍ତି ଆପଣମାନେ? ଯଦି ଦେଖିନାହାନ୍ତି ଦେଖନ୍ତୁ, ଆମ ମୟୂରଭଞ୍ଜରେ ଏମିତି କେନାଲ ଅଛି ଖାଲି। ଆଉ ଫାଇନାଲି ଆମେ ହଳଦିଆ ଡ୍ୟାମ୍ ପହଞ୍ଚିବା ଉପରେ। ଏଇଟା ହଳଦିଆ ଡ୍ୟାମ୍ ଦେଖାଗଲା। ଏଇ ଦେଖନ୍ତୁ ହଳଦିଆ ଡ୍ୟାମ୍, ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଦେଖିପାରୁଥିବେ ହଳଦିଆ ଡ୍ୟାମ୍ ଲେଖା ହେଇଛି, ଦେଖନ୍ତୁ। ଆଉ ଡେରି ନକରି ଆମେ ଉଠିଗଲୁ ବନ୍ଧ ଉପରକୁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ହଳଦିଆ ଡ୍ୟାମ୍। ଚାଲନ୍ତୁ ପୁରା ଡ୍ୟାମ୍ଟା ଗୋଟେ ଚକ୍କର ମାରିକି ଆସିବା ଆଉ ତାର ମଜା ବି ନେବା। ଏଇ ଦୃଶ୍ୟର ଭରପୁର ମଜା ନିଅନ୍ତୁ, ଏମିତି ଦୃଶ୍ୟ ଦେଖି ନଥିବେ।
ଇଏ ମୋ ପ୍ରିୟ ବାରିପଦା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।